ଅନୁଷ୍ଠିତ ହେଲା ଓଡ଼ିଶା ମାଇନୋରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଆଇନଜୀବୀଙ୍କ ସୁରକ୍ଷା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନକୁ ଏହି ଆସୋସିଏସନ ଅଗ୍ରାଧିକାର ଦେବ ବୋଲି ବୈଠକରେ ହେଲା ନିଷ୍ପତ୍ତି। ଓଡ଼ିଶା ମାଇନୋରିଟି ଆଡଭୋକେଟ୍ ଆସୋସିଏସନ ବାଲେଶ୍ୱର ଶାଖାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ହୋଟେଲ ଓଡ଼ିଶୀ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ଆଇନଜୀବୀ ମହମ୍ମଦ ଇସଲାମ ପୌରୋହିତ୍ୟ କରିବା ସହ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସରେ ଏହି ଆସୋସିଏସନ ଗଠିତ ହୋଇଥିଲା। ରାଜ୍ୟର 19ଟି ଜିଲ୍ଲାରେ ଏହି ସଂଗଠନ କାର୍ଯ୍ୟ କରୁଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାରେ ବି ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଏମିତିକି ଆସନ୍ତା ମାସକ ମଧ୍ୟରେ ଭୁବନେଶ୍ୱରଠାରେ ଆସୋସିଏସନର ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହେବ ବୋଲି ଆଇନଜୀବୀ ମହମ୍ମଦ ଇସଲାମ କହିଥିଲେ।
ଏଇ ଯେଉଁ ଓସ୍ମା ଆଜି ନୁହେଁ, 2021 ମସିହା ଅଗଷ୍ଟ 15 ତାରିଖ ଦିନ ଏହାର ବିସ୍ଥାପିତ ହୋଇଥିଲା, ଏହାର ନାମକରଣ ହୋଇଥିଲା ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଓଡ଼ିଶାର ପାଖାପାଖି 19ଟା ଡିଷ୍ଟ୍ରିକ୍ଟର ସମସ୍ତ ମାଇନରିଟି ଓକିଲମାନଙ୍କୁ ନେଇ ଏ ସଂଗଠନ ଗଠନ କରାହେଇଛି। Minority means not for Muslim minorities. ଏଥିରେ ଆମର ଶିଖ ଭାଇ ବି ଅଛନ୍ତି, ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ବୌଦ୍ଧ, ଜୈନ ସମସ୍ତଙ୍କୁ ନେଇ ଏହି ସଂଗଠନ ଗଠନ କରାହେଇଛି। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁଭଳି ଏଇ ଯେଉଁ ମାଇନରିଟି ମାନଙ୍କୁ ଅବହେଳା କରାହେଉଛି ସମସ୍ତ କ୍ଷେତ୍ରରେ, ଆମ ଓଡ଼ିଶାରେ ତଥା ଆମ ଭାରତରେ କେବଳ ଆଇନଜୀବୀ ମାନେ ହିଁ ସମସ୍ତ ସଂଗଠନକୁ, ସମସ୍ତ ଯେଉଁ ଗ୍ରୁପମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ତାର ଡେଭଲପମେଣ୍ଟ କରିଥାନ୍ତି। ସେଇ ମୂଳ ଉଦ୍ଦେଶ୍ୟକୁ ନେଇ ଏହି ସଂଗଠନ ଗଠନ କରାହେଇଛି। ଏହା ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ଆଜି ଏଥିରେ ନିର୍ଦ୍ଧାରିତ ହେବ ଆସନ୍ତା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏହା ଗୋଟିଏ ଅଲ୍ ଓଡ଼ିଶା କନଫରେନ୍ସ ମାଇନରିଟି ଗ୍ରୁପର ଭୁବନେଶ୍ୱରରେ ସ୍ଥାପିତ ହେବ ଏବଂ ଅନ୍ୟାନ୍ୟ ଯେଉଁ କେଉଁଭଳି ଡେଭଲପମେଣ୍ଟ ହେବ ଏବଂ ଗୋଟେ ପ୍ରେସର ଗ୍ରୁପ ଯାହା ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଅସୁବିଧା, ଆମର ଯେଉଁ ଅବହେଳା, ଆମର ଯେଉଁ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରାଯାଇପାରିବ ଏବଂ ଏହା ଭବିଷ୍ୟତରେ ଗୋଟିଏ ଆଇନଜୀବୀମାନଙ୍କର ଗୋଟେ ପ୍ରେସର ଗ୍ରୁପ ହେବ ବୋଲି ଏହା ରଖି ଆମେ ଏ ସଂଗଠନଟାକୁ ତିଆରି କରିଛୁ।
ସଂଗଠନର ରାଜ୍ୟ ସଭାପତି ଜିଆଉଲ୍ଲା ଏଥିରେ ଯୋଗଦେଇ ସଂଖ୍ୟାଲଘୁ ବର୍ଗର ଆଇନଜୀବୀଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି ସହ ଆଇନ ସେବା କ୍ଷେତ୍ରରେ କାର୍ଯ୍ୟ ପାଇଁ ଏହି ସଂଗଠନ ଗଠିତ ହୋଇଥିବା କହିଥିଲେ। ବିଶେଷ କରି ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ଏହି ଆସୋସିଏସନ ଅଧିକ ଗୁରୁତ୍ୱ ଦେବ। ଅନ୍ୟପକ୍ଷରେ ଅର୍ଥାଭାବରୁ ମାମଲା ପରିଚାଳନା କରିପାରୁନଥିବା ବ୍ୟକ୍ତିଙ୍କୁ ଆଇନ ସେବା କ୍ଷେତ୍ରରେ ଏହି ସଂଗଠନ ସହଯୋଗ କରିବ ବୋଲି ସଭାପତି ଜିଆଉଲ୍ଲା କହିଥିଲେ।
ଏହାର ଉଦ୍ଦେଶ୍ୟ ହେଲା, ଇଏ ଗୋଟେ ସଂଗଠନ, ଯେହେତୁ ମାଇନରିଟି ଲୟର୍ସ ମାନଙ୍କୁ ନେଇକିରି ଗୋଟେ ଫୋରମ୍ ତିଆରି କରିବା, ଗୋଟେ ୟୁନିଟି ତିଆରି କରିବା ଏବଂ ୟୁନିଟି ମେଜରିଟି ମାନଙ୍କ ପାଇଁ, the entire whole legal fraternity, lawyers community ପାଇଁ କାମ କରିବା। ଇଏ ଗୋଟେ ସଂଗଠନ ମାତ୍ର, ଗୋଟେ ଏକ ସଂଗଠନ, କିନ୍ତୁ କାମ ହବ ପୁରା ଏଣ୍ଟାୟାର ଲୟର୍ସ ଫ୍ରାଟର୍ନିଟି ପାଇଁ, ଲୟର ମାନଙ୍କ ପାଇଁ, not only ଓଡ଼ିଶାର ଲୟର। କାଲି ଯଦି ଓଡ଼ିଶା ବାହାରେ ଜଣେ ଅଦର ଷ୍ଟେଟ୍ର କ'ଣ ଯଦି ଲୟର ମାନଙ୍କ ଉପରେ ଯଦି କୌଣସି ଅସୁବିଧା ହୁଏ, ଆମେ ସେତେବେଳେ ବାହାରିବୁ। ଏବଂ ଖାଲି ଏ ନୁହଁ, ଏବଂ ଅନେକ ଜାଗାରେ ଦେଖାଯାଉଛି ଓକିଲମାନଙ୍କ ଉପରେ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ଆମେ ବିରୋଧ କରିବୁ। Minority forum not only for minority, for all. ପୁରା ମାସେ ହେଲା, ସିନ୍ସ ଲାଷ୍ଟ ୱାନ୍ ମନ୍ଥ ଆମେ ଆରମ୍ଭ କରିଛୁ ଏବଂ ଆଗକୁ ଯିବୁ। ସୁଖ ଦୁଃଖରେ ଭାଗିଦାରୀ ହବୁ। ଖାଲି ଲିଗାଲ କଥା ନୁହଁ, ଲିଗାଲ ଆୱାରନେସ୍ ହବ ମଧ୍ୟ ଏବଂ ଯେଉଁ ଯୁବକମାନେ ଜଏନ୍ କରୁଛନ୍ତି ତାଙ୍କୁ ଆମେ ଏନକରେଜ କରିବୁ ଏବଂ ଲିଗାଲ ସିଷ୍ଟମ ଭିତରେ ସେ କେମିତି ଆଗକୁ ତାଙ୍କର ଭବିଷ୍ୟତ ଗଠନ କରିବେ, ସେଥିରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ହେଲ୍ଥ ଉପରେ ସାହାଯ୍ୟ କରିବୁ ଏବଂ ଲିଗାଲ ସିଷ୍ଟମ ଉପରେ ସାହାଯ୍ୟ କରିବୁ। କୋର୍ଟ ଏବଂ ଲିଗାଲ ଜଷ୍ଟିସ ଡେଲିଭରି ସିଷ୍ଟମରେ ଆମେ ସାହାଯ୍ୟ କରିବୁ। କେମିତି ନ୍ୟାୟ ପ୍ରଦାନ ହୁଏ, ଶୀଘ୍ର ହବ, ସ୍ପିଡି ଟ୍ରାଏଲ, ସବୁ ଇଏ ଯେଉଁ ଫୋରମ, ଇଏ ସବୁ ଏଥିରେ ସାହାଯ୍ୟ କରିବ। ସବୁ for all, not minority. Minority ଗୋଟେ ସଂଗଠନ, ଗୋଟେ ଫୋରମ। ନିଡି ଲୋକଟି ବାଟ ପାଉନାହିଁ, ଆମେ ସାହାଯ୍ୟ କରିବା। ନହେଲେ ଆମ ମାଧ୍ୟମରେ ଆମେ ଲିଗାଲ ପ୍ରତି ଜିଲ୍ଲାରେ ଏବଂ ସଦର ମହକୁମାରେ ଲିଗାଲ ସର୍ଭିସ ଅଥରିଟି ଅଛି ଏବଂ ଆମେ ଆପ୍ରୋଚ କରିକିରି ତାକୁ ଆମେ ସେବା ଯୋଗାଇ ପାରିବା, ଲିଗାଲ ସେବା ଯୋଗାଇ ପାରିବା ମାଗଣାରେ, ବିନା କୋର୍ଟ ଫିରେ, ବିନା ପଇସାରେ ସେ ସାହାଯ୍ୟ ପାଇବେ। ଲୋକ ଆୱେର ନାହାନ୍ତି, ସଚେତନ ନାହାନ୍ତି, ଆମେ ତାଙ୍କୁ ସଚେତନ କରାଇବା।
ଏହି ଅବସରରେ ଆସୋସିଏସନର ଏକ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର କାର୍ଯ୍ୟକାରୀ ସଭାପତି ହାଜି ଶେଖ ଅବଦୁଲ ଇସ୍ତାର, ଶେଖ ହାଜିରୁଦ୍ଦିନ, ଶେଖ ଜୁଲଫୁକାର, ସୋହାନା ପରବିନ, ମୀର ଅବଦୁଲ ମଜିଦଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।